ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲରେ ଅଛନ୍ତି ନା? ଯଦି ଆମ ମୋ ଚ୍ୟାନେଲରେ ନୂଆ ଦେଖୁଥିବେ, ଆଇଜି ଇତି ଚ୍ୟାନେଲରେ ନୂଆ ଯଦି ଦେଖୁଥିବେ ଭିଡ଼ିଓଟି, ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଟିକେ ଦବାଇଦେବେ। ଆଉ କିଛି ଦରକାର ନାହିଁ। ଆପଣ ଖୁସିରେ ରହନ୍ତୁ, ଖୁସିରେ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ଚାଲନ୍ତୁ ନୂଆ ଜାଗାକୁ ଯିବା। ଆମର ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ପଡ଼ିଆରେ, ଏସ୍କେଆଡ଼ିଏମ୍ରେ ଆମର ଫଙ୍କସନ୍ ଚାଲିଛି, ଓଡ଼ିଆ ବର୍ଣ୍ଣମାଳାର ଆ ର ସଂସ୍କରଣ। ଯେହେତୁ ଆମର ଲ ଯାଏଁ ବି ଫଙ୍କସନ୍ ହେବ, ଆପଣମାନେ ଆସନ୍ତୁ ଦେଖିବେ। ମୁଁ ତ ଯାଉଛି, ଆପଣମାନେ ଆସନ୍ତୁ। ଚାଲୋ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମତାମତ ଜଣେଇବେ। ଓକେ, ଚାଲନ୍ତୁ।
ଦେଖ ଗୋ ସଖୀ ଦେଖ ଗୋ, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ସଖୀ ଦେଖ ଗୋ, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳୀ, ବିବିଧ ବାଜଣା ବୀର କାହାଳୀ, ବୀର କାହାଳୀ ସେ ବୀର କାହାଳୀ, ବୀର କାହାଳୀ ସେ ବୀର କାହାଳୀ, ବିଜେ କଲେ ଗୋପ ଦାଣ୍ଡ ଉଜୁଡ଼ି, ବିଜେ କଲେ ଗୋପ ଦାଣ୍ଡ ଉଜୁଡ଼ି। ଦେଖ ଗୋ ସଖୀ ଦେଖ ଗୋ, ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ବହୁତ ବହୁତ ଧନ୍ୟବାଦ। କଳାକାରଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ, କାହିଁକି ନା ଜଗନ୍ନାଥ ଓଡ଼ିଆଙ୍କର ଗୌରବ, ଓଡ଼ିଆଙ୍କର ସଂସ୍କୃତି ପରମ୍ପରାର ପରିଚୟ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ତ ନିହାତି ଭାବରେ ଚାଲନ୍ତୁ ଦର୍ଶକ ବନ୍ଧୁ, ପୁଣି ଓଡ଼ିଶୀ ନୃତ୍ୟ ଆମ ମଞ୍ଚ ଉପରେ ଦେଖିବା, କାହିଁକି ନା ଓଡ଼ିଶୀ ଆମର ଜାତୀୟ ନୁହେଁ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନାଁ ରଖିଛି। ତ ଚାଲନ୍ତୁ ମଞ୍ଚ ଉପରକୁ ସ୍ୱାଗତ ଜଣେଇବି ସାଇଶ୍ରୀ ରାଉତ, ଯିଏ ଆମ ନିକଟକୁ ନେଇ ଆସୁଛନ୍ତି ଗୋଟେ ସୁନ୍ଦର ଓଡ଼ିଶୀ ନୃତ୍ୟ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ବହୁତ ବହୁତ ଧନ୍ୟବାଦ।
ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ପାଳିବି ନାଶିନ ବନ୍ଧ ଯେ।
ଗୋଟେ କଳାକାର କେବଳ ତା
ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଗୋଟେ କଳାକାର କେବଳ ତା ଦର୍ଶକମାନଙ୍କ ନିକଟରୁ ତାଳି ଚାହେଁ। ତ ଏଇଭଳି କୁନି କୁନି କଳାକାରଙ୍କ ପାଇଁ ଆପଣଙ୍କ ନିକଟରୁ ତାଳି ନିହାତି ଭାବରେ ମୁଁ ଚାହିଁବି।
ନିହାତି ଭାବରେ ଶିବ ସେ କେବେ ସତ୍ୟ, କେବେ ସୁନ୍ଦର, ପୁଣି କେବେ ଶାନ୍ତ, ପୁଣି କେବେ ତାଣ୍ଡବ। ସେ ରଚିପାରନ୍ତି ଏ ସୃଷ୍ଟିକୁ, ସେ ଧ୍ୱଂସ କରିପାରନ୍ତି ଏ ସୃଷ୍ଟିକୁ, ସେ ପୁଣି ପାଳିପାରନ୍ତି। ସେଥିପାଇଁ ତାଙ୍କୁ କୁହାଯାଏ ସତ୍ୟ ଶିବ ସୁନ୍ଦର।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ଶିବଙ୍କ ଉପରେ ନେଇ ଗୋଟେ ନୃତ୍ୟ ଆମ ନିକଟକୁ ନେଇ ଆସୁଛନ୍ତି ସାନଭି ମହାନ୍ତି ଏବଂ ଶ୍ରୁତି ସୁଦୀକ୍ଷା ପାଣିଗ୍ରାହୀ। ଗୋଟେ ଜୋରଦାର କରତାଳି ଦେଇ ଦୁଇ କଳାକାରମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଏଇ ଯେଉଁ ଆମେ ପାଳନ କରୁଛେ ନବବର୍ଷ, ଓଡ଼ିଆ ନବବର୍ଷ, ଆପଣମାନଙ୍କୁ ମୁଁ କହି ଆସୁଛି ଆମେ ପାଳନ କରିବା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ଏଇ ପ୍ରଥମ ପର୍ଯ୍ୟାୟରେ ଏହା ହେଉଛି ଶେଷ କାର୍ଯ୍ୟକ୍ରମ। ତେବେ ଗୋଟେ ଜୋରଦାର କରତାଳି ହେଇଯାଉ ଏ କାର୍ଯ୍ୟକ୍ରମ ପାଇଁ।
ହ୍ୟାଲୋ, ଓଡ଼ିଆ ନବବର୍ଷ ଉତ୍ସବ ଦ୍ୱିତୀୟ ସଂସ୍କରଣ ଆରେ ଆମେ ପ୍ରଥମ ପର୍ଯ୍ୟାୟରେ ରଖିଥିଲୁ ଆମ ମାଟିର କଳାକାରମାନଙ୍କୁ, କାହିଁକିନା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ, ମୂଳ ଇଚ୍ଛା ଯେ ବାଣୀକ୍ଷେତ୍ର ମାଟି, କଳାର ମାଟି ଏଠି ଇଚ୍ଛା ପ୍ରଚେଷ୍ଟା ଆମ କଳାକାରମାନଙ୍କୁ ଆମ ମଞ୍ଚରେ ପ୍ରଥମେ ଅଣାଯିବା ଦରକାର। ସେଇଥିପାଇଁ ଆମ ମାଟିର କଳାକାରମାନେ, ଆମ ପିଲାମାନେ ପରଫର୍ମାନ୍ସ କରିସାରିଲା ପରେ ଆମେ ଯିବା ଦ୍ୱିତୀୟ ପର୍ଯ୍ୟାୟକୁ, ଯେଉଁ ପର୍ଯ୍ୟାୟରେ ଆମ ସହିତ ଅନେକ କଳାକାର, ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ଅନ୍ୟମାନେ ସମସ୍ତେ ସାମିଲ ହେବେ। ଆପଣମାନେ ପଣା ପିଅନ୍ତୁ, କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରନ୍ତୁ, ଓଡ଼ିଆ ବୋଲି ଗର୍ବ କରନ୍ତୁ। ଆ ପରେ ଏଇ ଓଡ଼ିଶୀ ପରେ ମଞ୍ଚରେ ଆପଣମାନେ ନ୍ୟୁଜ୍ 7ରେ ସବୁଦିନ ଦେଖୁଥିବା ଉପସ୍ଥାପକ କେପି ଭାଇ ଆମ ସହିତ ଆଜିର କାର୍ଯ୍ୟକ୍ରମକୁ ଉପସ୍ଥାପନା କରିବା ପାଇଁ ଯୋଡ଼ି ହୋଇଛନ୍ତି। ଅନୁରୋଧ କରିବି ଆପଣମାନେ ସମସ୍ତେ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଆ ପରଠୁ ମଞ୍ଚରେ ଶବ୍ଦକୁ ଯୋଡ଼ିବାର ଦାୟିତ୍ୱ କେପି ଭାଇଙ୍କ ଉପରେ ରହିଲା। ବର୍ତ୍ତମାନ ଆମ ମାଟିର କଳାକାରଙ୍କର ଶେଷ ପରଫର୍ମାନ୍ସ, ଶେଷ ପର୍ଯ୍ୟାୟର କଥା, ପ୍ରଥମ ପର୍ଯ୍ୟାୟର। ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ସହିତ ଆମ ପିଲାମାନଙ୍କୁ ଉତ୍ସାହିତ କରିବା। ଧନ୍ୟବାଦ।
ॐ नमस्तेऽस्तु भगवान् विश्वेश्वराय महादेवाय त्र्यम्बकाय त्रिपुरान्तकाय त्रिकाग्निकालाय कालाग्निरुद्राय नीलकण्ठाय मृत्युञ्जयाय सर्वेश्वराय सदाशिवाय श्रीमन्महादेवाय नमः। श्रीमन्महादेवाय नमः। श्रीमन्महादेवाय नमः। आ, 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 धराधरेन्द्रनन्दिनि विलासो बन्धु बन्धुर स्फुरद्दिगन्त सन्तत प्रमोदमान मानसे। जटाभुजङ्ग पिङ्गल स्फुरत्फणामणिप्रभा कदम्ब कुङ्कुमद्रव प्रलिप्त दिग्वधूमुखे ସିନ୍ଦୁର ସ୍ଫୁରତ୍ପ୍ରଭୁତ୍ୱରୀୟ ମେଦୁରେ ମନୋବିନୋଦମଦ୍ଭୁତಂ ବିଭର୍ତୁଭୂତ ଭର୍ତ୍ତରି। ଅକାଳ ମୃତ୍ୟୁହରଣं ସର୍ବବ୍ୟାଧି ନିବାରଣं ଶିବପାଦୋଦକं ପୀତ୍वा ଶିରସା ଧାରୟାମ୍ୟହम्। ଅତ୍ରାହ ଶିବ ନିର୍ମାଲ୍ୟं ସଦତ୍तं ମସ୍ତକୋପରି ପୁଣ୍ୟା ଚ ଶିବ ନିର୍ମାଲ୍ୟं ପତ୍ର ପୁଷ୍ପं ଫलं ଜଳं ପତ୍ର ପୁଷ୍ପं ଫलं ଜଳं ପତ୍ର ପୁଷ୍ପं ଫलं ଜଳं।
ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ ବରିଷ୍ଠମାନଙ୍କୁ ନମସ୍କାର ଜଣାଉଛି ମୁଁ କେପି। ଓଡ଼ିଆ ନବବର୍ଷର ଅନେକ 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 ଶୁଭକାମନା ଆପଣ ସମସ୍ତଙ୍କୁ। ପ୍ରଥମେ ଟିକେ କରତାଳି ଆଶା କରିବି। ଏ କିଛି ସମୟ ଧରି ମୁଁ ଆପଣମାନଙ୍କର ଭଲ ପାଇବା ସାଉଁଟିବା ପାଇଁ ଆସିଛି ସୋନୁଙ୍କ ନିମନ୍ତ୍ରଣରେ, ବିଧାୟକଙ୍କ ନିମନ୍ତ୍ରଣରେ, ତାଙ୍କ ପାଖରେ ଋଣୀ, ତେଣୁ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ମାଗିବି।
ଟିକେ ଜଗତସିଂହପୁରବାସୀ,
ଦ୍ୱିତୀୟ ସଂସ୍କରଣ ଆ ଆ ସବୁବେଳେ ଆସେ। ଆମେ ଝୁଣ୍ଟି ପଡ଼ିଲେ ପାଟିରୁ ବାହାରି ପଡ଼େ ଆ। ଆମେ ବୋଉକୁ ଡାକିବାକୁ ହେଲେ ଆ। ଏଇ ଆ ଶବ୍ଦକୁ ନେଇ ଆଜିର ଏ ଦ୍ୱିତୀୟ ସଂସ୍କରଣ। ବିଧାୟକ ମହୋଦୟଙ୍କ ଏ ପରିକଳ୍ପନାକୁ ମୁଁ ନତମସ୍ତକ ହେଉଛି। ଜଗତସିଂହପୁର ମାଟିର କଳା ଐତିହ୍ୟରେ ପରିପୂର୍ଣ୍ଣ, ଆଉ ତାକୁ ବିକାଶ କରିବା ପାଇଁ ଏବଂ ତାକୁ ଲୋକାଭିମୁଖୀ କରିବା ପାଇଁ ଏ ସନ୍ଧ୍ୟା ଓଡ଼ିଆ ନବବର୍ଷର ସନ୍ଧ୍ୟା। ଏ ସନ୍ଧ୍ୟାରେ ଆପଣମାନଙ୍କ ସହିତ ମୁଁ ରହିବି ଏବଂ ଆମ ସହିତ ରହିବେ ଆମ ଅଞ୍ଚଳର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ମହୋଦୟ। ମୁଁ ଦେଖିପାରୁଛି ବିଧାୟକ ମହୋଦୟଙ୍କୁ ପାଛୋଟି ଆଣନ୍ତୁ ପ୍ରଭୁ ପାଦ ପଦ୍ମକୁ ଏବଂ ଆପଣମାନଙ୍କର କରତାଳି ମାଗିବି। ପ୍ରଭୁଙ୍କ ପାଦ ପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କଲାବେଳେ ମୁଁ ଅନୁରୋଧ କରିବି, ଆମେ ସେଇ ପ୍ରଭୁଙ୍କ ଆଶିଷ ନେବା, ପ୍ରଭୁଙ୍କ ଆଶୀର୍ବାଦ ନେବା। ତେଣୁ ନିଜ ନିଜ ସ୍ଥାନରେ ଟିକେ ଛିଡ଼ା ହେଲେ ବହୁତ ସୁନ୍ଦର ଲାଗିବ। କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ।
ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦः। ଶୁଭं କୁରୁ ତ୍ୱं କଲ୍ୟାଣम् ଆରୋଗ୍ୟं ଧନସମ୍ପଦः।
ଧନ୍ୟବାଦ। ଆପଣମାନେ ଆପଣଙ୍କ ଆସନ ଅଳଙ୍କୃତ କରନ୍ତୁ ଏବଂ ଏହିଭଳି ଭାବରେ ଆଜି ପୁରା ସନ୍ଧ୍ୟା ଆପଣମାନେ ଆମ ସହିତ ରହିବେ। ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ଆମ ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ।
ଛାଡୁ ନାହିଁ ପର ଉଡୁ ନାହିଁ ମଧୁରିକି ଶୁଭୁ ନାହିଁ ସ୍ୱର। ଗାଇଆର ଟୋକା ଆଜି ଗାଉ ନାହିଁ ଗୀତ, ଅଳେଇ ଚକଳି ଛୁଆ ଶୁଣି ଆଉ ବସୁ ନାହିଁ ଗୀତ। ଭାଗବତ ଟୁଙ୍ଗି ଆଜି ତାଲା ପଡ଼ିଛି, କ୍ଲବ ଘରେ ଖୋଲା ମୋର ମୋବାଇଲ ଖେଳୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି।
ଗାଁ ପାଇଁ ତ ଭାବନା ନାହିଁ। ଗାଁ ମନ୍ଦିରରେ ଘଣ୍ଟବାଡ଼ି ବଜାଇବା ପାଇଁ ପିଲା ନାହାନ୍ତି। ମା ପାଇଁ ଭାବନା ଆସିବ କୋଉଠୁ? କଣ କରିବ ସେ ମା? ଜନ୍ମ କଲା ଛୁଆ ଯଦି ତାକୁ ପଚାରିବ, ତୁ ମୋ ପାଇଁ କଣ କରିଛୁ?
ପିଲାଏ ତାର କଲେ ହତାଦର, ସହିକି ପାରିବ ସତେ ହୃଦୟ ମାର। ଲହୁ ଲୁହାଣ ହେଲିଣି ଲିଭେ ମୋର ସତ୍ତା, ଇତିହାସ ଭୁଲିଯିବ ଏ ମାର କଥା। ନିରାଶାର ଅନ୍ଧାରରେ ହଜେ ମୋର ଆଶା, ଭାଗିନୀ ଓଡ଼ିଆ ଭାଷା, ଭାଗିନୀ ଓଡ଼ିଆ ଭାଷା।
ଏ ଭାଷା, ଏ ସାହିତ୍ୟ, ଏ ମାଟିର କଳା ସଂସ୍କୃତି ଇଏ ଗୋଟିଏ ଦିନରେ ତିଆରି ହେଇନି। ଏଥିପାଇଁ ଅନେକ ତ୍ୟାଗ, ତିତିକ୍ଷା, ସଂଗ୍ରାମ। ଖାଲି ଇତିହାସ ବହିରେ ଲେଖା ହେଇକି ନୁହଁ, ପ୍ରତି ଓଡ଼ିଆର ହୃଦୟର ରକ୍ତ ବିନ୍ଦୁରେ ରହିବାର ଆବଶ୍ୟକତା ଅଛି।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ।
ସୁନା ଖୋଜିଲେ ଯେତେ ଫେରିକି ପାରେ, ହଜିଲା ସୁନା ଖୋଜିଲେ ଯେତେ ଫେରିକି ପାରେ। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ, ମୃତ ଗୌରବ, ମୃତ ଗୌରବ ଆଜି। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ, ମୃତ ଗୌରବ, ମୃତ ଗୌରବ ଆଜି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀରା, ପାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବର୍ଷ ଆଇଆଇଟି କ୍ଷେତ୍ରରେ ମଧ୍ୟ ଆମ ଅଞ୍ଚଳର, ଆମ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କୁ ଆମେ ଏହି ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବୁ। ତେଣୁ ମୁଁ ଜିଲ୍ଲାପାଳ ମହୋଦୟ ଜେ ସୋନାଲ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ବିଧାୟକ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ଶ୍ରୀ ଅମରେନ୍ଦ୍ର ଦାସ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବୁ। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ସମ୍ବର୍ଦ୍ଧିତ ହେବା ପାଇଁ କମଳାକାନ୍ତ ଚୌଧୁରୀ। କମଳାକାନ୍ତ ଚୌଧୁରୀ, ଯିଏ ଆଇଆଇଟି କ୍ଷେତ୍ରରେ ଜିଲ୍ଲାର ନାଁକୁ ଆହୁରି ଆଗକୁ ନେଇପାରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ସମସ୍ତେ ଏସବିଏମ୍ କଲେଜର ଛାତ୍ରଛାତ୍ରୀ ଏବଂ 5 ଜଣ ଏଥିରୁ ଉତ୍ତୀର୍ଣ୍ଣ ହୋଇଛନ୍ତି, କିନ୍ତୁ ଆଜି ସନ୍ଧ୍ୟାରେ 3 ଜଣ ଉପସ୍ଥିତ ଥିବା ଯୋଗୁଁ ଆମେ 3 ଜଣଙ୍କୁ ଏହି ମଞ୍ଚ ଉପରେ ସମ୍ବର୍ଦ୍ଧିତ କରୁଛୁ। ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି କମଳାକାନ୍ତ ଚୌଧୁରୀ। ପରେ ପରେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି ବାଦଲ ଦାସ। ବାଦଲ ଦାସକୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। କରତାଳିରେ ଫାଟି ପଡ଼ିବା ଦରକାର ଜଗତସିଂହପୁର ମାଟି। ଏ ସାହସ ତାଙ୍କ ଭିତରେ ନେଇଯିବେ ଆଇଆଇଟି କୁ, ଯେଉଁଠି ଲେଖିବେ ଆଉ ଏକ ଇତିହାସ ଏ ଜଗତସିଂହପୁର ମାଟିର, ଯେତେବେଳେ ସେ ତାଙ୍କର ସ୍ୱର୍ଣ୍ଣାକ୍ଷରେ ଲେଖୁଥିବେ ଭାରତର ବିଭିନ୍ନ ପ୍ରାନ୍ତରେ ଆମ ଜଗତସିଂହପୁର ମାଟି ପାଇଁ ଇତିହାସ ଲେଖୁଥିବେ। ଏବଂ ପରେ ପରେ ଅନୁରୋଧ କରିବି ଶ୍ୱେତପଦ୍ମା ସ୍ୱାଇଁ। ଶ୍ୱେତପଦ୍ମା ସ୍ୱାଇଁଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ମଞ୍ଚ ଉପରେ ସମ୍ବର୍ଦ୍ଧିତ ହେଉଛନ୍ତି କମଳାକାନ୍ତ ଚୌଧୁରୀ। ଆମ
ସୁନ ପଟିଦାର କହେ ଖ୍ରୀଷ୍ଟିଆନ, ତମେ କେତେ ଯେ ଗମ୍ଭୀର ବୁଦ୍ଧ ମୂରତି, ଆଜନ୍ମ ଛିଡ଼ା ହେ ଜୈନର ଜ୍ୟୋତି। ତୁମେ ଯୁକ୍ତିର ଉର୍ଦ୍ଧ୍ୱରେ, ସବୁ ତର୍କର ଉର୍ଦ୍ଧ୍ୱରେ, କେତେ ମହାନ, କେତେ ମହାନ। ଈଶ୍ୱର ଅଲ୍ଲାହ ତେରୋ ନାମ, सबको सन्मति दे भगवान। ईश्वर अल्लाह तेरो नाम, सबको सन्मति दे भगवान।
ସ୍ୱାମୀ କି ଧନ୍ୟବାଦ। ତେବେ ବର୍ତ୍ତମାନ ମଞ୍ଚ ଉପରକୁ ଆସୁଛନ୍ତି ବିଧାୟକ ମହୋଦୟ ଏବଂ ସାହିଲ। ବହୁତ ସୁନ୍ଦର ନୃତ୍ୟ କଲେ ଏବଂ ବହୁତ ସୁନ୍ଦର ଭାବରେ ଆପଣ ଜଗନ୍ନାଥଙ୍କ ପ୍ରେମରେ ପଡ଼ିଛନ୍ତି, ବୋଧହୁଏ ଜଗନ୍ନାଥଙ୍କ ପ୍ରେମରେ ପଡ଼ିଛନ୍ତି ଏବଂ ସେଇଥିପାଇଁ ବୋଧହୁଏ ଓଡ଼ିଶୀ ନାଚୁଛନ୍ତି। ଏ ପ୍ରଶ୍ନ ଆପଣ ଗୋଟେ ଛାଡ଼ି ଦେଇ ଗଲେ ସମସ୍ତଙ୍କ ପାଖରେ। ବର୍ତ୍ତମାନ ମଞ୍ଚ ଉପରେ ବର୍ତ୍ତମାନ ଅମରେନ୍ଦ୍ର ଭାଇଙ୍କ ଆଦେଶରେ ନିର୍ଦ୍ଦେଶରେ ମଞ୍ଚ ଉପରେ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ଦେବୀଦତ୍ତ ମହାନ୍ତି ମହୋଦୟ, ଜଣେ ଟାଣୁଆ ଲୋକ ଯିଏ ଅମରେନ୍ଦ୍ର ଭାଇଙ୍କୁ ଭାରି ଭଲ ପାଆନ୍ତି। ଆଜି ଯଦି ଅମରେନ୍ଦ୍ର ଭାଇ ସମସ୍ତଙ୍କର ପ୍ରିୟ ଭାଇଟିଏ ହେଇପାରିଛନ୍ତି, ଜଣେ ବିଧାୟକ ହେଇପାରିଛନ୍ତି, ତା ପଛପଟେ ଥିବା ଅନେକ ଜଣ ଭଲ ପାଉଥିବା ବ୍ୟକ୍ତି ଭିତରୁ ଦେବୀଦତ୍ତ ମହାନ୍ତି ହେଉଛନ୍ତି ଜଣେ। ତେଣୁ ଦେବୀଦତ୍ତ ମହାନ୍ତିଙ୍କୁ ଅନୁରୋଧ କରିବି ସାହିଲକୁ ସେ ସମ୍ବର୍ଦ୍ଧିତ କରିବେ। କରତାଳି କେବଳ ଆଶା କରିବି, କଳାକାରଟିଏ କେବଳ କରତାଳିର ଭୋକ ଥାଏ, ଯେତେ କରତାଳି ମିଳେ ସେ ସେତିକି ଆଶିଷ ପାଏ ବୋଲି ବିଶ୍ୱାସ ରଖେ।